ହର ମହାଦେବ। ତାକୁ ମୁଁ ଫଟୋରେ ସବୁବେଳେ ଷ୍ଟାଟସ୍ ଦିଏ ନିଜେ। ଆଜି ମୋ ଆଖି ସାମ୍ନାରେ, ମାନେ ମୋ ଆଖି ସାମ୍ନାରେ ସେ ଆଜି ତ ଆମେ ଦେଖି ସାରିଛୁ। ଆଉ ସେଇ ଯେଉଁ ଖୁସିଟା କହିଲେ ସରିବନି କେବେ ବି ହେଲେ। ଜୟ ବାବା। ଫାଇନାଲି ଏତେ କଷ୍ଟ ପରେ। ଫାଇନାଲି ଫାଇନାଲି କହିଦେଲି ବୋଲି ଆଉ ଭାବନି ପହଞ୍ଚିଗଲି ବୋଲି। ମାନେ ଯୋଉ କଷ୍ଟ ମହାଦେବ ଦଉଛନ୍ତି, ଜୟ ବାବା ବୋଲେ। ମାନେ ଆହୁରି 7 କିଲୋମିଟର ଖଣ୍ଡେ ବୋଧେ, 6 କିଲୋମିଟର ନା 7 କିଲୋମିଟର, ଆଉ କେତେ? 7 କିଲୋମିଟର ଆଉ ରହିଲା, ଆହୁରି 7 କିଲୋମିଟର ରହିଲାନି। ଆପଣମାନେ ଦେଖିପାରୁଥିବେ ନା, ସେଇଠି हमारे भोले बैठे हैं। ସେଇଠି ଆମ ମହାଦେବ ବସିଛନ୍ତି। ତାଙ୍କଠିକି ଯିବା ପାଇଁ ହେଲେ ଆହୁରି ଏଭଳି ଏଭଳି ଏଭଳିଆ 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 ବୁଲି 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 ନା ସେଠିକି ଯିବାକୁ ପଡ଼ିବ। ସେଇ ଯେଉଁ ହେଲିକପ୍ଟରଟା ଦେଖାଯାଉଛି, ଯେଉଁ ଆସୁଛି, ସେଇ ହେଲିକପ୍ଟର ଆଡ଼ୁ। ଟାଇମ୍ 12 ବାଜିବା ପାଇଁ ଆଉ 10 ମିନିଟ୍। ଆମେ କେତେ କିଲୋମିଟର ଆଇଲେ? 9 କିଲୋମିଟର ଆଇଛୁ। ମାନେ 6 ଘଣ୍ଟା ଧରିନିଅ ପୁରା ଏଠୁ ଆଉ ଗୌରୀକୁଣ୍ଡ 6 ଘଣ୍ଟାରେ 9 କିଲୋମିଟର। ଆହୁରି 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଲାଗିବ ବୋଧେ। I think ରହି ରହି ବସି ଉଠି ରହି ବସି ସବୁ ମାନେ ଆସିଛୁ। ମାନେ ଏମିତି ନୁହେଁ କି କଣ୍ଟିନ୍ୟୁଅସ୍ ଚାଲି ଚାଲି ଆସିଛୁ, ବସି ଉଠି ରହିକି ଆସିଛୁ। ଆଜି ଏ ଯାଏ କଣ୍ଟିନ୍ୟୁଅସ୍ ତ ଆସିବ ସେ କିଆ ନହେଲେ ନାହିଁ 4-5 ଘଣ୍ଟାରେ ପହଞ୍ଚିଯିବ। ଜୟ ବାବା ଭୋଲେ। କେଦାରନାଥରେ ଏଇଟା ହେଲା ସେକେଣ୍ଡ ବାର ଯୋଉଟାକି ଆଇସ୍ ଦେଖିବା ପାଇଁ ମିଳିଛି। ଭାଇ ଆମର କ'ଣ କରୁଛନ୍ତି ଦେଖନ୍ତୁ, ମାନେ ମନେ ମନେ ଭାଇ ଗୋଡ଼ ଖସିବ ବୋଲେ ଏକାଥରକେ ଯିବ ତଳକୁ। ବରଫ ତ ଦେଖିଲେ, ଆଉ ଆମେ ଆମ ଯାତ୍ରା ପୁଣି ଷ୍ଟାର୍ଟ କରିବା, ନହେଲେ ନାହିଁ ବହୁତ ଲେଟ୍ ହେବ, ପରେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ଯିବା। କଷ୍ଟ ବୋଲି ପ୍ରବଳ କଷ୍ଟ। ଆଉ ଏଇ ଯୋଉଟା ଦେଖୁଛନ୍ତି ଆପଣ, ଏଇଟା ବରଫଟା ପୁରା ପୁରା ଫୁଲ ବରଫ ଏଇଟା। ଚାଲି ଚାଲି ହାଲତ ଖରାପ।
ବିଶ୍ୱାସ କର, ରେନିକୋଟର ଯେତିକି ୱେଟ୍ ଏ ବ୍ୟାଗଟା।
ତ କହନି ଆଉ।
ରେନିକୋଟର ବେଶୀ।
ମାନେ ମୋବାଇଲ ବି ଟେକିକିନି ଧରିବା ପାଇଁ ଆଉ ଇଚ୍ଛା ହଉନି, ମାନେ ବ୍ଲଗ କ'ଣ କରିବ। ସେଇଥିପାଇଁ ଆମେ ରାସ୍ତାଟା ସାରା ଚାଲି ଚାଲି ଆଇଛୁ ପଛକେ, ଏତେ ବି କିଛି କରିନୁ, ମାନେ ଇଚ୍ଛା ହିଁ ହଉନି। 2013 ପରେ ଯେଉଁଟା ଆମର ବାତ୍ୟା ଆସିଥିଲା, ସେଇରେ ଏଇଟା ପୁରୁଣା, ସେତେବେଳେ ତା ପୂର୍ବର ରାସ୍ତା ଏଇଟା ଥିଲା। ଆଉ ଏବେର ତ ରାସ୍ତା ଏଇଟା ଆପଣମାନେ ଦେଖିଥିବେ। ସେଇ ରାସ୍ତାଟା ମୋତେ ଲାଗୁଛି ଟିକେ ଛୋଟ ଥିଲା ଆଣ୍ଡ ଟିକେ ବୋଧେ ସର୍ଟ ବି ଥିଲା। ଇଏ ଏତେ ମାନେ ଚଢ଼ା ନାହିଁ ୟା ଏତେ, ଇଏ ବହୁତ ମାନେ ତୀଖ କହିବାକୁ ଗଲେ ଏପଟଟା।
ଜୁତା ଜୁତି କଣ ହବା ଅବସ୍ଥା।
ମାନେ ତମେ ଦେଖ, ମାନେ ଏଇ ସୁଜ୍ର ସବୁ ହାଲତ କ'ଣ ହେଇଛି।
ସୁଜର ହାଲତ ଯାହା, ଆମ ହାଲତ ଖରାପ।
ନିଜ ହାଲତ ଖରାପ, ଓଠ ସବୁ ଶୁଖି ଯାଉଛି ପୁରା, ଓଠ ଶୁଖି ଯାଉଛି, ଓଠ ଫାଟି ଯାଉଛି। ସେଇଠି ହିମାଳୟ, ମାଗ ହାତ ବି ଆଉ ଟେକି ହଉନି। ସେଇଟା ହିମାଳୟ ପିଠା ପ୍ରବଳ ସଡ଼ୁ। ଗୋଟେ ଜାଗାରେ ଏତେ ସାରା ବରଫ ଦେଖିବାକୁ ମିଳିଲା। ମାନେ ଦେଖନ୍ତୁ, ସେଇଟା ଦେଖିପାରୁଥିବେ ତ ନିହାତି, ମାନେ ଲୋକ କୁଆଡ଼େ ଯାଇକି ବସିଛନ୍ତି ବରଫ ଯୋଗୁଁ। ଭାଇ, ମାନେ ଏତେ ଟେମ୍ପରେଚର ରହୁଛି ଥରେ ଥରେ। ହେଇଛି ସାଇଡ଼ରେ ବି ବରଫ ଅଛି ଏବେ ବି। ଜୟ ବାବା କେଦାରନାଥ, ଜୟ ବାବା କେଦାରନାଥ।
ଜୟ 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 ବାବା କେଦାରନାଥ। ତ ଆମ ଚ୍ୟାନେଲ ନାଁ ଆଡ଼େ ଲେଖିବା BARSSA Barsha Sahu life STYL। ହାତ କାଣ୍ଟା ମାରିନେଲା। ମାନେ ଆମେ ବେସ୍ କ୍ୟାମ୍ପ ଯାକେ ଆସି ସାରିଲୁନି ପୁରାପୁରି। ଆଉ 1.5 କିଲୋମିଟର ନା 2 କିଲୋମିଟର ରହିଲା। ଏଇଟା ତ ପ୍ରତି ମିନିଟ୍ରେ ତିନିଟା ଚାରିଟା ହେଲିକପ୍ଟର ଯାଉଛି। ଛାଡ଼, ଏଇଟା ଆଉ କ'ଣ କହିବା, ସାଉଣ୍ଡ ଶୁଭୁଥିବ କି ନା କିଏ ଜାଣି। କିନ୍ତୁ ଆଉ ଏଇ ଯୋଉ ତଳେ ଯୋଉ ସିନ୍, ଏଇ ଯୋଉ ସିନ୍ଟା ଦେଖିଲେ, ଏଇଟା 2013ରେ ଯୋଉ ବାତ୍ୟା ଆସିଥିଲା, ଫ୍ଲଡ଼ଟା ଆସିଥିଲା, ତାର ଏଇଟା। ମାନେ ଭାବନ୍ତୁ, ଏଇଠୁ ଗ୍ରିନେରୀ ଦେଖନ୍ତୁ ଆଉ ସେଇଠୁ ଦେଖନ୍ତୁ, କେତେ ମାଟି ଭସେଇ ନେଇଥିଲା। ଭାବନ୍ତୁ ଟିକେ, ମାନେ କେତେ ଜୋରରେ ଫ୍ଲଡ଼ ଆସିଥିବ ଏଇ ଟାଇମ୍ରେ। ଆପଣ ଖାଲି ଏଇଟାକୁ ଦେଖିକି ଅନ୍ଦାଜା ଲଗାନ୍ତୁ। ଆମେ ଏବେ ଠାକୁରକଡ଼ିକି ଡାଇରେକ୍ଟ ଯିବା। ଆଉ ଏଠୁ ଏତେ ଚଢ଼ା ମାନେ ସିଧା ସିଧା ରୋଡ଼ଟା ନା, ତ ଯାଇ ହବ। ଚାଲ, ସେଠି ପହଞ୍ଚିଲା ପରେ ଯାଇନା ଯା। ଏଇଟା ହେଲା ବେସ୍ କ୍ୟାମ୍ପ, ଯୋଉଠିକି ଆପଣମାନଙ୍କୁ ଘୋଡ଼ାରେ ଆପଣମାନେ ଆସିଲେ ଏଇଟା ଘୋଡ଼ାରେ ସେମାନେ ଛାଡ଼ିଦେବେ। ଏଇଠୁ ଆପଣଙ୍କୁ 1 କିଲୋମିଟର ନା 1.5 କିଲୋମିଟର ପାଖାପାଖି ଚାଲି ଚାଲି ଯିବାକୁ ପଡ଼ିବ। ତ ସେଇଟା ଏତେ ବି କଷ୍ଟ ଚାଲିବା କଥା ନୁହେଁ, ଯେମିତି ରୋଡ଼ରେ ଚାଲନ୍ତି ସେମିତି ଚାଲି ଚାଲି ଯିବାକୁ ପଡ଼ିବ। ଏତେ ବି ହାଇଟ୍ ନୁହେଁ। ଆଉ ଏଇଠୁ ବି ଆପଣଙ୍କୁ ପାଲକି ଆଉ ଯୋଉ ବୋହିକି ନିଅନ୍ତି, ମାନେ କ'ଣ କହିଲେ ଖଚ୍ଚର, ତ ସେମାନେ ବି ଏଇଠୁ ଆପଣଙ୍କୁ ମନ୍ଦିର ଯାକେ ଛାଡ଼ିଦେବେ। ବାବାଙ୍କ ଆମେ ଦର୍ଶନ କରିଦେଇଛୁ, ବଟ ଏଇଠୁ ଦେଖାଯାଉ ଯିବନି କ୍ୟାମେରାରେ, କିନ୍ତୁ ଆମେ ଦେଖି ସାରିଛୁ। ଆଉ ସେଇ ଯୋଉ ଖୁସିଟା କହିଲେ ସରିବନି କେବେ ବି ହେଲେ। ଜୟ ବାବା। ଫାଇନାଲି ଏତେ କଷ୍ଟ ପରେ।
ବହୁତ ତକଲିଫ।
ଏତେ କଷ୍ଟ ପରେ ଫାଇନାଲି ବାବାଙ୍କ ଦର୍ଶନ, ସ୍ୱପ୍ନ ଗୋଟେ ପୁରା। ଆଉ ହଁ, ଆପଣମାନେ ଯଦି ବି ଆସୁଛନ୍ତି ତ ଏଇଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟର GNVNରେ ଅନଲାଇନ୍ ବୁକିଂ କରିକି ଆସିବେ। ତ ଏଇଗୁଡ଼ାକ ସବୁ କ୍ୟାମ୍ପ ପଡ଼ିଛି, ତ ଏଇ କ୍ୟାମ୍ପରେ ଆପଣମାନେ ରହିପାରିବେ। ଅଫଲାଇନ୍ ବି ମିଳିବ କି ନାହିଁ ଦେଖି ପଚାରିବା। ଯଦି ମିଳିଲା ତ ଭଲ କଥା, ନ ମିଳିଲେ ଆଗ ଆଡ଼େ ବି ଅଲଗା ଅଛି ଆହୁରି, ତ ଯିବା। ମାନେ ବି ସବୁ କ୍ୟାମ୍ପ ଲାଗିଛି। नज़ारा। जन्नत में आ गए यार।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
Finally ଆମେ ଆସିକି କେଦାରନାଥରେ, ଆଉ ଦେଖିପାରୁଥିବେ। ଆଉ ପାଖକୁ ଗଲେ ଆହୁରି ଭଲ ହେଇ ଦେଖେଇବି। ଜୟ ବାବା କେଦାରନାଥ। ଏତିକି ତ ଦର୍ଶନ ମିଳିଲା କମ୍ ସେ କମ୍। ପାଖକୁ ଆମେ ଲାଇନ୍ରେ ଠିଆ ହେଇଛୁ, ଆପଣମାନେ ଦେଖିପାରୁଥିବେ ଲାଇନ୍ରେ ଆମେ ଠିଆ ହେଇଛୁ, ଦର୍ଶନ କରିବୁ। ଜୟ ବାବା କେଦାରନାଥ। ଆମେ ଆଉ କିଛି ବାଟ ଦୂର, ଦେଖିପାରୁଥିବେ କି ମାନେ ଆମ ଆଖି ସାମ୍ନାରେ ତ ପୁରା କ୍ଲିଅର ଦେଖାଯାଉଛି। କ'ଣ କହୁଛୁ? ମାନେ ଏଇ ଖୁସିଟା କହି ବି ପାରିବିନି, ଯେଉଁଟାକି ସ୍ୱପ୍ନ ଗୋଟେ ଜିନିଷ ପୁରା ହେଇଗଲା, ଡ୍ରିମ୍ କମ୍ପ୍ଲିଟ୍।
ମୁଁ ବାବା ବହୁତ କଷ୍ଟ ଦେଲେ।
ଖାଲି ଆଉ କିଛି ପାଦ ଦୂର, ଖାଲି ଦର୍ଶନ କରିସାରିଲେ ବାବା ମାନେ ଡ୍ରିମ୍ କମ୍ପ୍ଲିଟ୍ ହେଇଯିବ। ଆରେ ଯେତେ ଯୋଉ ସବୁ ସେତେବେଳକୁ ମାନେ କଷ୍ଟ କରି କରି ଆଇଛି, ସେଇଟା ଧୀରେ ଧୀରେ ମୁଁ ଭୁଲିବା ପାଇଁ ଲାଗୁଛି। ମାନେ ଏତେ ଥଣ୍ଡା, ପ୍ରବଳ ଥଣ୍ଡା କହିବାକୁ ଗଲେ। ହେ ପ୍ରଭୁ, ଜୟ ବାବା କେଦାରନାଥ।
ଶୀତ ଦିନ।
ମାନେ କଥା ବି କହିପାରିବିନି, ଆଉ କ'ଣ କହିବି। ଏତେ ଖୁସି ଅଛି ମୁଁ, ଯାହାକୁ ମୁଁ ଫଟୋରେ ସବୁବେଳେ ଷ୍ଟାଟସ୍ ଦିଏ ନିଜେ, ଆଜି ମୋ ଆଖି ସାମ୍ନାରେ, ମାନେ ମୋ ଆଖି ସାମ୍ନାରେ ସେ ଆଜି ମାନେ ମୁଁ ତାକୁ, ମାନେ ସେ ମୋ ସାମ୍ନାରେ, ମାନେ ଏତେ, ମାନେ କହି ବି ପାରିବିନି, ଏତେ ଖୁସି ଅଛି ଯୋଉଟାକି। ହେ ପ୍ରଭୁ, ତମ ଚରଣକୁ ଆସିଲି, ଜୟ ବାବା ବୋଲେ। ହେ ପ୍ରଭୁ, ଜଷ୍ଟ ଆଉ କିଛି ମାନେ କହିବାକୁ ଗଲେ ଆଉ କିଛି ବାଟ ଦୂର, ମାନେ କିଛି ବାଟ କ'ଣ, ମାନେ କେତେଟା ଷ୍ଟେପ୍ର ଦୂର କହିବାକୁ ଗଲେ ତାଙ୍କ ପିଢ଼ରେ ହିଁ ଅଛି ପୁରା। ପ୍ରଭୁ, କ'ଣ କହିବି ନିଜେ ବି ଜାଣିପାରୁନି। ମାନେ ଯେତେ ରସ୍ ଥାଏ ସେତେ ତ ରସ୍ ନାହିଁ ଅବଶ୍ୟ, ରସ୍ ମାନେ ଅଛି। ଏତେ ଭିଡ଼ ମୁଁ ଦେଖିଦେଲି ଯେବେ କବାଟ ଖୋଲିଥିଲା, ଏତେ ବି ଭିଡ଼ ହେଇନାହାନ୍ତି ଯାହା, କିନ୍ତୁ ସିଷ୍ଟମେଟିକରେ ସବୁ କରିଦେଲେ ନା ଆଉ ଏତେ ଭିଡ଼ ହେଉନି। ସିଷ୍ଟମେଟିକରେ ସବୁ ହେଇସାରିଲାଣି ନା, ଆଉ ଭିଡ଼ ହିଁ ହେଉନି। ଜୟ ବାବା କେଦାରନାଥ। ତ ଦେଖିଦିଅନ୍ତୁ ଟିକେ, ଜୟ ବାବା କେଦାରନାଥ।
ହଁ। ମୁଇଁ ଫ୍ରଣ୍ଟକୁ ଯାଇକିନା ତମକୁ ଭିଡ଼ିଓ କଲ୍ କରୁଛି, ହେଲା? ଫ୍ରଣ୍ଟରେ। ନାଇଁ, ଆମେ ଫ୍ରଣ୍ଟରେ ଯାଇକି ଭିଡ଼ିଓ କଲ୍।
ଆପଣମାନଙ୍କୁ କିଛି ଶୁଭୁଛି କି ନାହିଁ ଜାଣିନି, କିନ୍ତୁ ଏବେ ଫାଇନାଲି ଦର୍ଶନ ସରିଲା, ଆଳତି ବି ସରିଲା। ଆଉ ମୋ ପଛରେ ଦେଖିପାରୁଥିବେ, ଜୟ ବାବା କେଦାରନାଥ କି ଜୟ। ତ ଆଉ ଯାହା ବି ସକାଳେ ଆଉ ଥରେ ଦର୍ଶନ କରିବା, ତାପରେ ଯିବା। ଏବେ ତ ଆମେ ଦର୍ଶନ କରିସାରିଛୁ ଅଲରେଡ଼ି, ମାନେ ସନ୍ଧ୍ୟା ଦର୍ଶନ କରିଦେଲୁ। ଆଉ କ'ଣ କହିବି ବୁଝିପାରୁନି, ମାନେ ଏତେ ଖୁସି ଅଛି ମୁଁ ଆଜି, ମାନେ ଗୋଟେ ମୋର ବଡ଼ ଡ୍ରିମ୍ ଏଇଟା ପୂରଣ ହେଲା ଆଜି। ଜୟ କେଦାରନାଥ, ଜୟ ବାବା। Thank you so much ମୋତେ ଏତେ ବାଟ ଡାକିଥିବାରୁ ଆପଣ। Thank you so much ବାବା।
ଆମେ କିଛି ଟାଇମ୍ ବୁଲାବୁଲି କରିବା ପରେ ଆମକୁ ବି ଭୋକ ଲାଗିଲା, ଆମେ ବି ଖାଇଦେଲୁ କିଛି ଆଉ ରୁମ୍କୁ ଗଲୁ, ଶୋଇପଡ଼ିଲୁ। ଆଉ ଯାହା ବି କାଲି ସକାଳେ ଆମେମାନେ ଦେଖିବା। ଆଉ ମାନେ ମୋ ସହ ଯଦି ଆପଣମାନେ ବି ଦର୍ଶନକୁ ଏନ୍ଜୟ କଲେ, ତାହେଲେ କମେଣ୍ଟ ବକ୍ସରେ ଜୟ ବାବା କେଦାରନାଥ ଜମାରୁ ବି ଲେଖିବାକୁ ଭୁଲିବେନି। ତ ରହିଲି, ଆଜି ପାଇଁ ଏତିକି। କାଲିକି ପୁଣି ଦେଖିବା, ସକାଳ ହଉ, କ'ଣ କଲୁ କ'ଣ ନାହିଁ। ରହିଲି।